ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ
ସମସ୍ତେ।
ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ବାପା ବୋଉ ସେପଟେ ସକାଳୁ ଭିଡ଼ିଓ, ମୁଁ କହୁଛି ଭିଡ଼ିଓ, ଦିନ ଆରମ୍ଭ କରିସାରିଲେଣି।
ଶାଗ।
ଶାଗ ଉପାଡ଼ିକି। କାଳୁ ମୋ ଭଏସ୍ ଶୁଣି କେଁ କେଁ ହେଲାଣି, ବାହାରକୁ ବାହାରିଲି। ଚାଲ, କେମିତି କ'ଣ କରୁଛନ୍ତି ଦେଖିବା। କ'ଣ ପାଇଁ କ'ଣ ହଉଛୁ? ବାନ୍ଧି ଦେଇଛନ୍ତି ସକାଳୁ? ହଁ, ତାହେଲେ ବିସ୍କୁଟ ଦୁଇଟା ଆଣିନି। ବିସ୍କୁଟ ର ଆଣୁଛି ର। ବନ୍ଧା ହେଲେ ଟିକେ ତାର ସରିଲା। ବୋଉ, ଆଉ ଦୁଇଟା ସେ ମଝିରେ ମଝିରେ ଉପାଡ଼ି ଦେ ତ।
ତାଙ୍କ ଘରକୁ ଦେଇ ଆସନ୍ତି।
ଏଇଟା କୋଉଠିକି ନଉଛୁ?
ପଣ୍ଡିତ ଆଉ।
ଆଣ୍ଟି ଘର। ଆସୁ ତୁ ଆଉ ଦୁଇଟା ଉପାଡ଼େ।
ଆଉ ଗୋଟେ ପାଛିଆ ଆଣିବୁ ନା, ନହେଲେ ଏ ଯୋଉ ତସଲା ଆଣିବୁ, ଏଟା ମଉଳି ଯାଉଛି ବା।
ଏଇ ମଝିରେ ମଝିରେ। କାଲି ବାଇଗଣ ବହେ ତୋଳା ହେଇଛି ଆଁ?
ଆଜି ଦିଟା ଦାଦା ଘରକୁ ତ।
ଦାଦା ଘରୁ ବାଇଗଣ ଦେଇଦିଅ। କେତେ ଆହୁରି ବାଇଗଣ ଅଛି ଦେଖ। ବାଇଗଣ ହଉଛି, ଆହୁରି ବଢ଼ିଆ ହଉଛି। ବାଇଗଣରେ ଖାଲି ଟିକେ ପାଣି ମଡ଼େଇ ଦେଲେ ବାଇଗଣ ବଢ଼ିଆ ହବ। ଖଡ଼ା ଶାଗ ମସ୍ତ ହେଇଛି।
ଏଇ ମଝିରେ ମଝିରେ ନେଇଯିବି।
ଆମର ବି ଡବଲ ଶାଗ ଆଜି ହବ। ଆଜି ଖଡ଼ା ରାଇ କର ଆଉ।
ଉପାଡୁଛ କାହିଁକି?
ମୋ ଘରକୁ।
ଥାଉ।
କାଳୁ ଫିଟେଇ ଦେଲି। ଖାଲି କୁଁ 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 ହେଇଗଲେ, ଟିକେ ବାନ୍ଧିଦେଲା ବେଳକୁ ତା ମୁଣ୍ଡ ଖରାପ ହେଇଯାଉଛି, ପାଗଳ ହେଇଯାଉଛି। 3 ଦିନ ତଳେ କାଟିଥିଲୁ ନେଉଟିଆ, ଦେଖ ଏବେ କେମିତି ହେଇଛି ପୁଣି ଦେଖ। କ'ଣ କହୁଛ?
ଭିଡ଼ିଓରେ ଦେଖେଇଲା ବେଳକୁ ଯେ ଆଙ୍କର ଶାଗ ହେଇଛି ବୋଲି ସବୁ ମାନେ ଲୋଭ କରୁଥିବେ।
ଲୋଭ କରୁଥିବେ।
ଶାଗଟାରେ କାହାର ଲୋଭ ନାହିଁ? ସମସ୍ତଙ୍କର।
ଶାଗରେ ସମସ୍ତ ଲୋଭ। ଶାଗ ମାର୍କେଟରେ ଶାଗ ସାଙ୍ଗେ ସାଙ୍ଗେ ସରିଯିବ ଆସିଲେ। ବଜାରରେ ମିଳୁଛି, କିନ୍ତୁ ବାଜାରରେ ହେଉଛି ସାର ଦିଆବାଲା, ଆମର ଖତ ବାଲା। ଏତିକି ହେଉଛି।
ଏଥିରେ ତ ସାର ପଡ଼ିନି।
ଆମର ବିନା ସାରରେ। ଖରାପ ମାନେ 3 ଦିନରେ ବଢ଼ି ଯାଉଛି ବିନା ସାରରେ। ଆଉ କ'ଣ ସାର କ'ଣ ଦରକାର କି?
ବାଇଗଣ।
ବାଇଗଣ ପୁରା ଭର୍ତ୍ତି ହେଇକି ଅଛି।
ବାଇଗଣ।
କ'ଣ ଖାଇଲ ସକାଳୁ?
କ୍ଷୀର, ଗୁଡ଼, ରୁଟି।
ବାସି ରୁଟି ନା ନଗଦ ରୁଟି?
ବାସି।
ବାସି ରୁଟି ଖାଇଲେ ଗ୍ୟାସ୍ ପ୍ରୋବ୍ଲେମ୍ ରହିବନି, ହଜମ ପ୍ରକ୍ରିୟା ଭଲ ହେବ ହେଲା। ଆଉ ମୋ ପାଇଁ କ'ଣ କରୁଛ?
ରୁଟି ଅଛି, ହେବ କ୍ଷୀର, ଗୁଡ଼, ରୁଟି। ବ୍ରସ୍ କରିଦେବି।
ତମେ ତ ଖାଲି ଫୁଲେଇ ହଉଛ ଆଉ। ଏ ଦାନ୍ତୁରି ହେଇକି ଏତିକି ଫୁଲେଇ, ଆଉ ଯଦି ଟିକେ ସୁନ୍ଦରୀ ହେଇଥାନ୍ତ ତମେ କେତେ ଫୁଲେଇ ହେଇଥାନ୍ତ। ଛି ଛି ଛି, ସେ ମୁହଁକୁ ଲାଜ ନାହିଁ କି ସରମ ନାହିଁ। ଛି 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 ଛି। ହଁ।
ବିଲକୁଲ ଲାଜ ନାହିଁ କି ବିଲକୁଲ ସରମ ନାହିଁ। ମୋତେ ଭଗବାନ ଯେମିତି କରିଛନ୍ତି ସେତିକିରେ ଖୁସି। ଯଦି ଭଲ ନ ଲାଗୁଛି ନ ଦେଖିପାର।
ହଁ, ନ ଦେଖ।
କିଛି ଅସୁବିଧା ନାହିଁ। ଆମକୁ ଯାହା ଦେଇଛନ୍ତି ଆମେ ବହୁତ ଖୁସି। ବହୁତ ଲୋକଙ୍କୁ ବହୁତ କିଛି ମିଳିନି, ଭଗବାନ ଦେଇନାହାନ୍ତି।
ହଁ, ସେ
ଆମକୁ ସବୁ ଦେଇଛନ୍ତି। ଯୋଉମାନେ କହୁଛନ୍ତି ତା ସିଏ ତ ସର୍ବଗୁଣ ସମ୍ପନ୍ନ ଭଗବାନ ପୁରା।
ସେ ପୁରା 16 କଳା, 16 କଳା। ହଉ, ଯାଅ ଯାଅ, ମୋ ପାଇଁ ଗୋଟେ ବ୍ୟବସ୍ଥା କର, ଖାଇଦବା। क्या लेके आया था, क्या लेके आया है?
ସେଇ ରୁଟି।
सही रोटी, गुड़, खीरा लाया है। हाँ, उसी को खा के जिया है।
नहीं, नहीं, उठ।
शरीर के लिए अच्छा है। हाँ।
କ'ଣ ଚାଲିଲା? ଯାହା ହଉ, ତୁ ଆସିଛୁ ବୋଲି କେତେ ହେଲ୍ପ କରୁଛୁ, ଧନ୍ୟବାଦ। ମୁଁ ତ ପୁରା ରହିଯାଏନା ନା ଜିତି, ଆପଣ ଟିକେ ରହିଯାଆନ୍ତେନି। ମାଉସୀ ପୁଣି ହବ କେମିତି? ସେତିକି କରିବା ଦରକାର ନା। ଭାଇ ସିଏ କରୁନାହାନ୍ତି କି? ତୁ ନଥିଲୁ ଯୋଉ ସିଏ କରିଥିଲେ ହେଲ୍ପ।
ଯୁଗାଡ଼ ଭାଇ।
କ'ଣ ଭାବୁଛୁ କି ତୁ?
ହଉ ଆସ, କରିବ ସବୁ। ମାମୁଁ ତାର ଏଠି ଖାଇ ପିଇକି ଶୋଇଲାଣି।
ମାମୁଁଟା କିଛି କରୁନି। ମାମୁଁଟା ଟିକେ ରହିବାକୁ ଚାହୁଁଛି, କିନ୍ତୁ ରହିପାରୁନି। ତାର ପାଠ ପଢ଼ା ପଳେଇବ। ମନ ଦୁଃଖ ମୋର ବି ଭାରି ହେଉଛି, ହେଲେ କ'ଣ କରିବା?
ମନ ହେଲେ କ'ଣ ହବ, ଠିକ ନା?
କିନ୍ତୁ ମାଉସୀର ପଳେଇବ ବୋଲି କାହିଁକି କହୁଛି?
ଓ।
ହେଁ?
ଆଁ?
ମାଉସୀ ପଳେଇବ ବୋଲି କାହିଁକି କହୁଛି?
ମାଉସୀ ପଳେଇବ, ପୁରା ଆସିବ ନା?
ହୁଁ।
କିଛି ବୁଝିପାରୁନି।
ନା।
କେତେ କାମ ଅଛି ଜାଣିଛୁ, ଘରେ ସାରିକି ପୁଣି ଆସିବାକୁ ପଡ଼ିବ।
ଓହୋ, କାମିଆ ପିଲାଟା ତ, ତୁ ନଥିଲେ ତ କିଛି ହବନି ଆଉ।
ବୋଉ ଅଛି।
ଓହୋ।
କଣ ନେଇକି ଆସିଲ?
ମୋ ବୋଉ ଆମ୍ବ ଗଛ ଆମ୍ବ।
ବୋଉ ଆମ୍ବ ଗଛ ଆମ୍ବ।
ମୋ ବୋଉ ନଗେଇଥିଲା ଆମ୍ବ।
ପୁରା ପାଚିଛି ଆଉ। ଏଗୁଡ଼ା ବଢ଼ିଆ ଲାଗିବ। ତା ଦେହରେ ଗୋଟେ ଗୋଲାପ ଗଛ।
ଗୋଲାପ ଗଛଟା ପଚିଗଲା।
ହୁଁ, ଟେବୁଲ ଗୋଲାପ।
ନଳଦିଆଟା ଭଲ ଦେଖା। ଏଇଟା ଧୁଆ।
ଧୋଇ ଧୋଇ ସେ ଖାଇଲେ, ତାକୁ ଉଠେଇକି ଖାଇଲେ ଆମ୍ବ।
ଆମ୍ବଟା ହେଉଛି ସୁନ୍ଦରୀ ଆମ୍ବ।
ଛୋଟିଆ ଛୋଟିଆ ଆମ୍ବ ଗୁଡ଼ା ପୁରା ପାଚି ଯାଇଛି।
ଏଇଟା ବହୁତ ଆଇଛି ନା ଏ ବର୍ଷ, ସେଇଥିପାଇଁ ଏମିତି ଛୋଟିଆ ହେଇଯାଇଛି। ଏତିକି ବଡ଼ ଆମ୍ବ।
ଏ ଆମ୍ବ ପାଖକୁ ଗଲା ଆଟାକ୍ କରିବାକୁ। ଆମ୍ବ ଆସିବ ମାନେ ତ ଇଏ ଯିବ ଆଉ।
ଏଇଟା ନେ, ଧୋଇକି ଖାଇବୁ।
ଟାଣ।
ଟାଣ ବାଲା ଦରକାର ଏଇଟା ନେ। ଆକୁ ଗୋଟେ, ମୋର ଗୋଟେ, ଆକୁ ଗୋଟେ ହେଲେ।
ସାଙ୍ଗ ଭଙ୍ଗ ହେଲା। ଦି ଜଣ ବସି ଟିଭି ଦେଖୁଥିଲେ। କାଳୁ ପୁରା ଶୋଇଯାଇଛି ନିଦରେ। ରାଜା ଟିକେ।
ପଳେଇବୁ?
ନା, ଆସିବି।
ହଉ, ତ ଭଲ ଲାଗେ।
କ'ଣ କରିବା, ପଢ଼ା ସମୟ କିଛି ଏନ୍ଜୟ କରିପାରିବାନି। ହଉ, ଯା ଯା, ଟାଇମ୍ ହେଲା।
ହଉ, ବାପା କହିବୁ କ'ଣ ଆଣିବେ।
ବାଏ, ଆସିବ ଆଁ, ଇଏ ବେଳକୁ।
ଆଇଥିଲା, ରହିଥାନ୍ତା ଟିକେ।
ହଁ, ତ ଇଚ୍ଛା ଥିଲା ଟିକେ ଇଏ ସାରିକି ଯିବାକୁ।
ଆଉ ସମିତି ଅଛି।
ନା, ସେ କୋଉ ପ୍ରୋଗ୍ରାମରେ ରହିନି ନା, ବାହାଘରରେ ରହିପାରିଲାନି। ରିସେପସନରେ ଯାହା ଆସିଲା ଟିକେ, ପୁଣି ପଳେଇଲା। ଛାତ ଉପରେ ଯାଇ ଦୁମ ଦୁମ କରୁଥିଲେ 2 ଦିନ ହେଲା। ଛାଡ଼ି ଦେଇ ଆସିଲେ, ବସେଇକି ଆସିଛୁ ତ ଭଲସେ?
ବସିକି ଗଲା ମାସେ।
କ'ଣ ଆଣିଛି?
ଦହିବରା।
ହଁ।
ଦିଦି, ସକାଳର ଖାଇବା ଆମେ ଯାଇଥିଲୁ ଯେବେ ନେଇକି ଆସିଲୁ ତାଙ୍କ ପାଇଁ। ଭଲ ଅଛି ନା? କିଛି ସକାଳୁ ଖାଇନ ନା କ'ଣ? କ'ଣ ସବୁ କଲୁଣୁ?
ଦେଖନ୍ତୁ, ଛୁଇଁ, ଆଳୁ, ସାରୁ, ବାଇଗଣ ପକେଇକି ଏଇଟା ତରକାରୀ ହବ। ଏଇଟା ଏଠି କଦଳୀ ଆଳୁ ଭଜା ହବ।
କଦଳୀ କଟା ସରିଛି।
ହଁ, କଦଳୀ କଟା ସରିଛି କେତେବେଳେ। ଅଳ୍ପ ପିଆଜ ହେଇକି ପକେଇଦେବା।
ପକେଇ ଦିଅ।
ତାପରେ ସେଥିରେ ପାଣି ଦେବା, ସେଟା ହେଇଗଲା।
ଏଇଟା କଷା ହେଇଗଲାଣି, ଟିକେ ପାଣି ଦେବି। ଏଥିରେ ବଢ଼ି ପଡ଼ିନି, ମୁଁ ବଢ଼ି ଭଳିଆ ଦେଖାଗଲା।
ଭଜା। ବହୁତ ଜଣ କମେଣ୍ଟ କରିଛନ୍ତି, ବୋଉ ରାଇତାଟା କେମିତି କରୁଛ, ତା ରେସିପିଟା କହିବାକୁ ହେଲା। ଆଜି ଯେହେତୁ ହେଉଛି ଆମ ଘରେ ରାଇତା, ମୁଁ ଭାବିଲି ଟିକେ ସେୟାର କରିଦେବା। ତେଲ ପକେଇକି ପିଆଜ ପକେଇଦେବୁ। ବୋଉ ତାପରେ କହିବେ କ'ଣ କ'ଣ ପଡ଼ିବ ହେଲା।
ସୋରିଷ ମସଲା ପଡ଼ିବ।
ଫୁଲ୍ ରେସିପି ଅଛି।
ଫୁଲ୍ ରାଇତା recipe।
ସେପଟରେ ତୋର କଦଳୀ ଭଜା।
ସୋରିଷ ମସଲା ପଇଲା।
ସୋରିଷ ମସଲା, ପିଆଜ ହେଇଗଲା, ଏବେ ପଡ଼ିଲା ମସଲା।
ସୋରିଷ ମସଲା ଟିକେ ଅଧିକ ରସୁଣ ପଡ଼ିବ।
ରସୁଣ ଅଧିକ ପଡ଼ିବ?
ରସୁଣ ଅଧିକ।
ରସୁଣ ଅଧିକ। ହଁ।
ନହେଲେ ସେ ଟେଷ୍ଟ ବାହାରିବନି।
ହୁଁ, ସୋରିଷ ମସଲା ଟିକେ ପକେଇକି କରିଛି, ଭଲ ଲାଗିବ।
ଲଙ୍କା ପକାଇ।
ଲଙ୍କା ଗୁଣ୍ଡ ଆଉ କଣ? ଧନିଆ ପତ୍ର ପଡ଼ିଛି ବୋଧେ। ହଳଦୀ ପଡ଼ିବନି ବୋଉ? ଆଉ ଦେଖା ହଉଛି।
ଦେଖା।
ଦେଖାଯାଉଛି ମସଲାଟା, ସୋରିଷ ମସଲା।
ହଳଦୀ ତାହେଲେ ପଡ଼ିବନି ଆଉ।
ବାହାରିଲା କଲର୍।
ଆଳୁ, ଜହ୍ନି ଆଉ
ଖଡ଼ା ଯୋଉ ନାଡ଼ି।
ନାଡ଼ି।
ଆଳୁ, ଜହ୍ନି, ଖଡ଼ା, ନାଡ଼ି।
ଆଉ କଣ କିଛି ପରିବା ପଡ଼ିପାରିବ ନା ବୋଉ? ବାଇଗଣ ଫାଇଗଣ?
ସବୁ ଯାହା ପକେଇବ ସେଇଆ ହବ।
ପରିବା କିଛି ବି ପକେଇ ପାରିବ କାଟି, ଆଳୁ, ବାଇଗଣ, ଜହ୍ନି।
ଆ ଦେହରେ ବଡ଼ି ପଡ଼ିବ, ବଡ଼ି ପକେଇନି।
ହଁ, ବଡ଼ି ପଡ଼ି ପାରିବ କିନ୍ତୁ ପକେଇ
କିନ୍ତୁ ପକେଇନି।
କିନ୍ତୁ ପକା ହେଇନି ଆଉ।
ଥରେ ଏମିତି ବନେଇକି ଦେଖନ୍ତୁ, କେମିତି ଲାଗୁଛି କୁହନ୍ତୁ।
ଏ ରେସିପି
ଆଗେ ରେସିପିଟା ଦେଖନ୍ତୁ।
ରେସିପି ଫୁଲ୍ ଦେଖିଦିଅନ୍ତୁ, ଆଉ ବଡ଼ିଟା ଅପସନାଲ୍ ଅଛି, ପକେଇବେ ଯଦି ପକେଇଦେବେ, ଆଉ ଯାହା ସବୁ ତ ଦେଖେଇ ଦେଇଛୁ।
ନା ବୋଉ, ଟିକେ ଟାଇମ୍ ଲାଗିବନି? ଏଗୁଡ଼ା ଟିକେ ସିଝିବ, ତାପରେ ଶାଗ ପକା ହବ। ଲାଉ ରାଇତା।
ଆଉ ରାଇତା, ଏଇଟା ରାଇତା।
ମାନେ ଏଇ ମାନେ ସେମ୍ ପ୍ରୋସେସ୍, ଖାଲି ତା ଜାଗାରେ ଖଡ଼ା ଶାଗ ବଦଳରେ ଲାଉ ନା ବୋଉ?
ରାଇତା।
ନା, ଲାଉ ଦବା, କ୍ଷୀର ପଡ଼େ।
ପକେଇବା ହେଇଗଲାଣି, ଶାଗ ପକେଇଦବା।
ଶାଗ ପଡ଼ିବ, ରାଇତା ହେଇଗଲା। ଏଇଟା କି ଶାଗ ବୋଉ?
ଏଇଟା ସେଇ ଖଡ଼ା ଶାଗ।
ଖଡ଼ା ଶାଗର ନାଡ଼ି ଆଉ ଖଡ଼ା ଶାଗ ନା? ଶାଗ ସାଙ୍ଗେ ସାଙ୍ଗେ ମରିଗଲା, ଏବେ ଆସିଲା।
କ୍ଷୀର ଟିକେ ପକେଇଦବା।
କ୍ଷୀର। ଶାଗ ଟିକେ ମରିଲା ପରେ କ୍ଷୀରଟା ଆଡ଼୍ କଲେ ଆଉ।
ଖାଲି ଖଡ଼ା, ଜହ୍ନି, ଶାଗ, ଯୋଉ ଶାଗ ନ ପକେଇକି ଯଦି କରିବୁ, କ୍ଷୀର ପକେଇକି ବଢ଼ିଆ ଲାଗିବ।
ଶାଗ ନ ପକେଇକି ଯେମିତି ଥିଲା, ତା ଦେହରେ ଖାଲି କ୍ଷୀର ହେଇଥାନ୍ତା ନା? ଏଟା ପତ୍ରଟା ପଇଲା, ଏଟା ବି ଭଲ ଲାଗେ।
ହଁ, ଫୁଟିଗଲେ ଓହ୍ଲେଇଦବା, ସଇଲା।
ସଇଲା, ସିଝିଯିବ ତ ଆଉ କ'ଣ କି, ଶାଗ ତ ସାଙ୍ଗେ ସାଙ୍ଗେ ସିଝିବ ଘୋଡ଼େଇ ଦେଲେ। କ'ଣ ଆଣିଲ?
କାଳୁର ବିସ୍କିଟ୍ ଆସିଛି।
କାଳୁର ସରିଯାଇଥିଲା ବୋଧେ ନା? ଏବେ କାଟିବ କି?
କାଟି ଦେଇକି ଦୁଇଟା ଦବା ତାକୁ ଖାଇବାକୁ।
ଏବେ ତାର ଖାଦ୍ୟ ଆସିଲା ନା କ'ଣ? ପ୍ୟାକେଟ୍ ପୁରା। ଓହୋ, ଏବେ ତା ମନ ଖୁସି ହେଇଯିବ ନା? ଆଁ, ସରପ୍ରାଇଜ।
କାଳୁ।
ପକା ନା, କାଳୁ ଶୋଇଛି। ଚିକେନ ଭାତ ଖାଇବ, ଦିଅ ନା ତାକୁ। ବାପା ପାଟିଗଲେଣି, ଦିଅ ନା, ଦିଅ ନା। କେଜାଣି, ଏମିତି ଦିଅ ନା, ହାତରୁ ଦେଇ ପାରିବନି। କେବଳ ଭାଇ ଦେବେ, ଭାଇ ଛଡ଼ା ଆଉ ସବୁ ଡରୁଛନ୍ତି।
ତାର ମାମୁଁ ଶ୍ରୀକୃଷ୍ଣ। ତାର କାହାରି ଭୟ ନାହିଁ। ହେଲା। ଆଉ ତାର ସେଇଭଳିଆ ତାର ଯୋଉ ବଡ଼ ପୁଅ ହେଉଛି ତାକୁ
ବାପା।
ବାପା। ଆଉ ମୁଁ କ'ଣ କରିବି? ମୁଁ ତ ଟିକେ ତାକୁ ସହଯୋଗ।
ତମେ କ'ଣ କରୁଛ ଆଜି?
ମୁଁ କରୁଛି ଏଠି, ଯାହାର ବାପା ଦ୍ୱିତୀକୃଷ୍ଣ, ଯାହାର ମାମୁଁ ଶ୍ରୀକୃଷ୍ଣ।
ହଁ।
ବୋଉ, ହେଇଗଲା ନା?
ହଁ, ହେଇଗଲା।
ରେଡି।
କେବଳ ଭୋକ।
ଦେଖିଲ ଯୋଉ ଶାଗ ରାଇତାଟା କେମିତି ହେଇଛି? ଭଲ ହେଇଛି ନା? ଟେଷ୍ଟି ହେଇଛି। କାମ ଆମେ କରିବୁ, ଆମ ଜିନିଷ, ଆମ ହାତ।
ଆମ ନୁହଁ, ବୋଉ ହାତ। କ୍ଷୀର ପଡୁଛି।
ଆମ ଜିତ୍ ଷ୍ଟାଇଲ।
ଜିତି।
ମୁଁ ଟିକେ ମାରିଦଉଥିଲି ଚାନ୍ସଟା, ଆଉ ମୁଁ କରିଛି ବୋଲି ଭିଡ଼ିଓ ହେଇଯାଇଛି ସେଟା।
ଭିଡ଼ିଓ ହେଇଛି।
ରେସିପି।
ମୁଁ କହି କୁହାକି କେମିତି କ'ଣ କରିବୁ ଶୋଇଥିଲି, ହେଲା। ମୋ ବୋଉ ସେଇଟାକୁ
ତମଠୁ ଶୁଣିକି ବନେଇଲେ ଆଉ।
ବୋଉ ଯାଇଥିଲା ଗାଁକୁ, ଦେଖ ଆଣିକି ଆସିଛି ଆମ୍ବ।
ଆମେ
ଏ ଗଳି ପଇଲା, ଗଳି ପଇଲା।
ଆମେ ଦେଖେଇଛୁ।
ଆଉ ସେ କେତେବେଳେ କଲା?
ଟାଇମ୍।
ଭାଇ, କଣ ଭିଡ଼ିଓ ବସିକି ଦେଖୁଛ? ତମରି ଡିପିଟିଂ ସବୁ ଭିଡ଼ିଓ ନୁହଁ? ଆଉ ଆମ୍ବ ଖିଆ ହଉଛି ଏକାଥରେ ତିନି ଚାରିଟା।
ଡିପିଟିଂ ଶୋ ଦେଖୁଛି, ଡିପିଟିଂ ଶୋ ଭଳିଆ ଖାଉଛି।
ଆମ୍ବ ତିନି ଚାରିଟା ଧରା ହେଇଛି।
ଷ୍ଟାର୍ଟ। ଦେଖିବା ଏକାଥରେ ଖାଇପାରିବୁ ନା?
ହେଠି କମ୍ପିଟିସନ, ଏଠି ତମ କମ୍ପିଟିସନ। ସେମିତି ହେଲେ ତ ଖାଇଦବ। ଆମ୍ବର କମ୍ପିଟିସନ କହୁଛନ୍ତି, ଡିପିଟିଂ ଶୋ ଏଠି ଚାଲିଛି, ଏଠି ମୁଁ ହଉଛି ଆମ୍ବ ଇଟିଂ ନା ଏଠି ପଖାଳ ଶୁଖୁଆ।
ସେଟା ପଖାଳ ଶୁଖୁଆ।
ଏଇଠି ଗୋଟେ କଂସାର ଭାତ ନେଇ ଆସିବା କି?
ବନ୍ଦ ହେଇଯାଇଛି ତମର।
ଖାଇବା।
ଆକ୍ଚୁଆଲି କଣ କି, ମୁଁ ମେଞ୍ଚେ ଆମ୍ବ ଖାଉଛି ଅଧିକ ଘରେ ତ ଏମିତି ବାହାନା କରି ଭଳିଆ ଚାରିଟା ଖାଇଦେଲି, କେହି ଜାଣିପାରିବେନି ମୁଁ ଖାଇଦେବି।
ମୁଁ ଖାଉନି।
ନହେଲେ ଅଟକେଇ କହି ଦିଟା ଦେଇଦେ, ଦିଟା ଖା, ଅଧିକ ଖା। System pay system.
A few hours later.
ତାମାନେ ଟାଇମ୍ ହେଇଗଲା 5ଟା ହେଲା। ଖରା ପୁରା ଜୋରସରେ ଅଛି। 4ଟା ଖଣ୍ଡେ ବେଳୁ ବର୍ଷା ଘଡ଼ଘଡ଼ି ଜୋରସରେ ମାଇଲା। ଆମେ ଭାବିଲେ ଆଉ ବର୍ଷା ହେବ, ଦେଖିଲା ବେଳକୁ ବର୍ଷା ହେଲାନି। ବୋଉ ତାର ଆଡ଼େ ପାଣି ଦେବାରେ ବ୍ୟସ୍ତ ହେଇଗଲାଣି। କାଳୁ ତାର ଖାଇନଥିଲା, ଏବେ ଟିକେ ଖାଇଲା ଦହି ଭାତ। ଚିକେନ୍ ଖାଇଦେଲା ବେଳୁ, ସିଝା ଚିକେନ୍ ଭାତ ଖାଇସାରିଲା ପରେ ଆଉ ତାକୁ ଆଉ ଇଚ୍ଛା ହେବନି ଦହି ଖାଇବାକୁ। ଓଇ, ଏଇଠି ଦେଖ, ଏଇଠି ଏ ଦେଖ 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 କାଳୁ। ବୋଉ ତାର ଶାଗରେ ପାଣି ଦେବାରେ ବ୍ୟସ୍ତ ଅଛି। ଦେଖ, ଶାଗ ତିଆରି ହେଲା। ଶାଗ ଟିକେ ଟିକେ ଫୋପାଡ଼ିକି ଦିଆ ହେଇଯାଉଛି, ଟିକେ ଟିକେ ଖିଆ ହେଇଯାଉଛି, ଚାଲିଛି। ଖାଇଲା। ଓଇ। ପିଲା, ତୁ କଣ ମତେ ତିନ୍ତେଇବୁ ନା କଣ? ମୋରି ଉପରୁ ଛାଟୁ। କଣ ଆଣିକି ଆଇଛ ମୋ ପାଇଁ? ଦେଖିଆ ଦେଖିଆ। କାମ କରି କରିକା ଖଟି ଖଟିକା ହାଲତ ଖରାପ, କିନ୍ତୁ କଣ ହବ?
କାଳୁ, ମାଡ଼ ଦେବି।
ସେମାନେ ଦେଖିଆ।
ମୁହଁରେ ପଶିଯାଇଛି। ଏବେ କଣ ପଶିଯାଇଛି?
ନା ଆପୁ, ଆ ଆ ଆ ଆ ଆ ଆଲ ଆଲ। କହୁଛ କଣ?
ମାନେ ବଡ଼ ମାନଙ୍କୁ ସବୁବେଳେ ଗୋଟେ ସାନ ଭାଇ ଭଉଣୀ ଗୋଟେ ଟହଲିଆ ଦରକାର। ସତ କଥା।
ସେ କଣ
ମୁଁ ଘରେ ଥିଲା ବେଳେ ସମସ୍ତଙ୍କୁ ଟହଲିଆ।
ତମର ପୁରା ଝାଳ ଅଲଗା ପ୍ରକାର। ବୋଉ, କାମ ସରିଲା? ଆସୁନ ବସିବା ଏଇଠି। ଆଇଲ।
ତମେ ଏମିତି କାଇଁ ଡାକୁଛ?
କି କଥା! ଆଲୋ, ଏଇ ଯା ପଳା।
କାଳୁ, ମୋ ପାଖ ମାଡ଼ିବୁ।
ଯା। ପଇଡ଼ଟା ଏଇ ଧଇଲା, ତାକୁ ଧଇଲା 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 ଧଇଲା, ଦ ଦ।
କୋଉ ପଇଡ଼? କୋଉଠି ଅଛି?
ତୁ ବାଡ଼ିଟା ଆଣିଲୁ, ତୁ ଆଗେ ବାଡ଼ିଟା ଆଣିଲୁ। ତୁ ହେ ଯୋଉ ଅମୃତଭଣ୍ଡା ଏଇଟା ପଡୁନି ନା?
ସେ ମୁଁ ଅଛି ବୋଲି ସେଇ ମୋ ପାଖରେ ନୁ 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 ନୁ।
ତମ ପାଇଁ ସିଏ ମାଡ଼ ଖାଇବ କାହିଁକି କୁହନି?
କାହିଁକି?
ପ୍ରଶ୍ରୟ ଦଉଛ ଚାଟିବାକୁ ପାଦ ଫାଦ, ତ ତମେ ଭୁଲ କରିବ, ତମକୁ କିଛି କହିପାରିବନି, ମାଡ଼ ଖାଇବ ସିଏ। ମୋର କଣ ଅଛି? ଦେ ବାହାର ଦେ ଦେ।
ମୋ କାଳକୁ ଯିଏ ଛୁଇଁବ।
ହଁ, କହୁଥାନ୍ତା।
ଦେ, ମୁଁ ଇଏ କରୁଛି। ସିଏ ଚଳେଇ ଦବ, ନହେଲେ ହବନି। ଦେ।
କାହିଁକି?
ଆରେ ମୁଁ
ତୁ
ଚାଲ ନ ଜାଣି ବାଟର ଦୋଷ, ବାଟର ଦୋଷ, ଚାଲ ନ ଜିଣି ବାଟର ଦୋଷ, ବାଟର ଚାଲି ନ ଜାଣି କି ବାଟର ଦୋଷ।
ତମେ ଯାଅ, ପାଦ ଧୋଇ ହେଇକି ଆସ।
କଣ ପାଇଁ?
ଦେଖୁଛୁ ନା, ସବୁ ଖାଇବ ଖାଲି, ସବୁ ଖାଇବ।
ତମେ ଯାହା ଖାଉଛ ସେ ସବୁ ଖାଇବ। ମଣିଷ ଖିଆ ଜିନିଷ ସବୁ ସେ ଖାଇବ।
ଏଇ ଆପୁ ତ ଝାଡ଼ି ଦେଲୁ, ସେ ଚେୟାରଟାକୁ ଚାଟିବ।
ମୋ ମୁହଁକୁ ଛୁଟି ଦିଅନି, ତୋର ତ ଯାଇଥାନ୍ତା ବହେ ଜଳ।
ଏଇ ଆଣିଛି ସେ ପାଣି।
କଥା କହିବ ଶହେ ଶହେରେ।
ପିଇବା ପାଣି ଦେମି।
ଦେଖୁନୁ।
ସେ ପାଦ ଧୋଇବେ।
ଜଳ ଟୋପେ ପଡୁଛି ନା?
ବାহ, କେତେ ବୁଦ୍ଧି ତୋର! ଏତିକି ବୁଦ୍ଧି ଆଗରୁ ଥାନ୍ତା ହେଲେ ମୋ ମାର। ଏବେ ଶାଶୁ ହେଲା ପରେ ବୁଦ୍ଧି ଗୁଡା ଆସିଛି ସବୁ। ଖାଦ୍ୟ ଗରମ କରିଦେନି ଆଉ।
ମାଲୋ, ପୁରା ଥଣ୍ଡା।
ତମେ ଯୋଉ ପିଇ ଖାଇ ଦେଇଛ, ଇଏଟା ମିଠା ଲାଗିଛି?
ଏଟା ମିଠା ଲାଗୁନି ପାଣି।
ଦେଖିଆ। ତେଙ୍ଗେରେ ତେଙ୍ଗେ ତେଙ୍ଗେ। ଗୋଟେ ଖାନି ଗୋଟେ।
ଜମା ମୁଁ ଖାଇବି।
ଆମ୍ବ ଗୋଟେ।
ମୁଁ ଖାଇବି ବୋଲି ଆଣିଥିଲ ବା, ତ ଦେଇ ଖାଇବ, ଆଣେ।
ଚାଖିବି।
ଆଉ ଗୋଟେ ପୁରା ଚାଖି ଦିଅନ୍ତି କି? ଓହୋ, ମୁଁ କହିଲି ଟିକେ ଚାଖିକି ଦିଅନ୍ତି କାଳେ।
କିନ୍ତୁ ଭାଇ ଯୋଉଟା ଫାଷ୍ଟ ଖାଇଲେ ପୁରା ନାଲିଟା ଖାଇଲେ।
ନାଲିଟା ଖାଇଲେ, ଚାଖିଲେ ଭଲ, ଧଳାଟା ଦେଲେ।
ବେଜିତି କରୁଛ ବେ। ଚାଖିକି ଦଉଛି।
ରଖିଥା।
ତମେ ଯୋଉ ଅବସ୍ଥା ବର୍ତ୍ତମାନ ଅଛ, ମୁଁ ଯେତେ ଚାଖି ଚୁଖାଇ ଦେବି ସେତେ ଭଲ।
ଚାଖି ପୁରା ଚାଖି ଦେଲ ଫାଷ୍ଟଟା।
ଏଇଟା କ'ଣ?
ପଇଡ଼ ପାଣି।
ଏପର୍ଯ୍ୟନ୍ତ ପିଇନା ମାନ। ତମେ ଆସିଲ କି? ତମେ କାଳୁ ବର୍ତ୍ତମାନ ପୁରା ହେଇ ଅନାନି। କାଳୁ ବର୍ତ୍ତମାନ କେମିତି ଝଗଡ଼ା କଲା ଦେଖିଲ ନା?
କିଏ?
କାଳୁ ଝଗଡ଼ା କରୁଥିଲା କେମିତି ଦେଖିଛ ନା?
ଦେଖିଲେ ତ?
ଯା ନେଇ ଯା।
ନା, ମୁଁ ପାଖକୁ ଆସିବ।
ମାଇକି ଦେଖିନ କି?
କୁଆଡେ ଯାଇଥିଲ?
ମାଇଁ।
ତମେ ତ ନଖ କିଛି ରଖିନ, ସବୁ ଦାନ୍ତରେ କାଟି ଦେଇଛ, ଆଉ ମୁଁ ପୁଣି କଣ କାଟିଦେବି?
ଏଇଟା।
ଆସି ରହିବେ, ବ୍ରଶ ଫ୍ରଶ ଧରିକି ଆସିଛନ୍ତି।
ଧରିକି ଆସିଛ ତ? ଓକେ।
ରହିମି ପୁରା ମଜା କରିବା।
ପୁରା ମଜା କରିବା।
କି ପ୍ରକାର ମଜା କହିଲ? ମଜାଟା କୋଉ ଭଳିଆ?
ମମିକୁ।
ମମିକୁ କହିବାନି।
ମମିକୁ।
ମମି କହିବାର, ମମି ଭାଇ ଭିଡିଓ ଦେଖି ଜାଣି ସାରିଲେଣି।
ତତେ ଲାଗୁନି।
ମାନେ ଓ ବୋଉଲୋ।
ଆଉ ଗୋଟେ ଅଛି, ଦିଟା ବୋଉ ଅଛି ମୋର।
ହଁ।
ଯେମିତି ଆମେ କହୁଛନ୍ତି ଓ ମା ଲୋ, ସେମିତି ସେ ଓ ବୋଉଲୋ।
ଉପରେ କୋଉ ବୋଉ?
ସେ ଲୁଚିକି ଖାଉଛନ୍ତି।
ମୋର ମ୍ୟାଚ୍ ଚାଲିଛି, ଆରସିବି ମ୍ୟାଚ୍। ଆଉ ଆଜିର ମ୍ୟାଚ୍ ପୁରା ଫ୍ୟାନ୍ସ ମାନେ ହ୍ୱାଇଟ୍ ଜର୍ସି ପିନ୍ଧିକି, ବିରାଟ କୋହଲି ଟେଷ୍ଟ କ୍ରିକେଟ ହ୍ୱାଇଟ୍ ଜର୍ସି ପିନ୍ଧିକି ସେଲିବ୍ରେଟ୍ କରିବେ ଆଜି ଦିନଟା। ଆଉ ହୋପ୍ ଆଜି ଆରସିବି ଜିତି ଯାଉ। ନ ଜିତିଲେ କିଛି କଥା ନାହିଁ, କିନ୍ତୁ ଜିତୁ, ଆମେ ଚାହିଁବା ଜିତୁ, ପ୍ଲେ ଅଫ୍ରେ ଆଗକୁ ବଢ଼ିଯାଉ। ବାକି ଟାଇମ୍ ହେଇଗଲାଣି, ଏପଟେ ଯୋଜନା ଚାଲିଛି। ଏ ଭାଇ ଦୁଇ ଭଉଣୀ ଯାକ ଅଛନ୍ତି, କ'ଣ ଟିକେ ଯଦି ବନେଇ ବୁନାଇକି ଆଣିକି ଦେବେ। ତାର ଏଠି ଅଛନ୍ତି, ଚାପା ପିଆ ବି କରୁଛନ୍ତି, ମୁଁ କି ଜାଣିନି ଏଗୁଡ଼ା। ଯଦି କିଛି ବନେଇ ବୁନାଇ ଆଣିକି ଦେବେ, ଆମେ ଏଠି ବାପ ପୁଅ ବସି ଖେଳ ଟିକେ ଦେଖିବୁ। ହଁ, ଟିମ୍ ଫିମ୍ ବନେଇବୁ, ତିନି ଗୋଟି ଜିତିବୁ, ହଁ, ଆଉ ଆରସିବିକୁ ଜିତେଇବୁ, ଗୋଟେ ଚାଲିବ। ଆଉ ଚାଲୁ ଚାଲୁ ସତା ଚାଲୁ। କ'ଣ କରୁଛ?
ତମେ ପା କହିଲ ମ୍ୟାଚ୍ ଦେଖିବ, ପପକର୍ନ ଖାଇବ, ପପକର୍ନ।
ଏମିତି ବାଦାମ ଭାଜି ହୁଏନି, ବାଦାମରେ ବାଲି ପକେଇ ଭଜାଯାଏ।
ତମେ କଣ ବୋଉଙ୍କ ଉପରେ? ଏମିତି ବି ହବ?
ଏମିତି ହବ।
ଆଉ ମୋ ବୋଉ ଏ ଘର ମାଉସୀ, ସେ ଘର ପିଇସିଲ, ସେଇ ନିଜେ କୁହେ ବାଲି ପକେଇ ଭାଜିବ, ନହେଲେ ଭଲ ହବନି।
ବାଲି ପକେଇଲେ ଭଲ ହୁଏ, ଯେହେତୁ ବାଲି ନା ନାହିଁ।
ଏଇଟା ମିଠା ବାଦାମ।
କାଇଁ ବାଲି ନାହିଁ? ବାଲି ଭର୍ତ୍ତି।
ବାଲିରେ କାଳୁ ଚଢିଛି, ସେଥିପାଇଁ ସେ ବାଲି।
କାଇଁ ତଳୁ ଖୋଳା ହେଇକି ଆଣିବି? ଟେଷ୍ଟ ଲାଗିବନି ଏମିତି।
ହଁ, ଲାଗିବ। ତୁ ଖାଲି ବାଲି ନା କଣ?
ଆଉ ତମ ମାନଙ୍କ ଚକର ସବୁ ଏପଟ ସେପଟ, ଇଆଡ଼େ ବର୍ଷା ହେଲାଣି, ଟସ୍ ପଡ଼ି ପାରୁନି।
ହଁ।
ବେକାର।
ଆମେ ବା ବର୍ଷା କରୁଛୁ।
ହଁ, ତମେ ସବୁ କରଉଛ, ତମେ ସବୁ ଡିଷ୍ଟର୍ବ କରଉଛ ସବୁ।
ଅନେଇକି ଥିଲା ଖେଳ ହବ, ଖେଳ ଆଜି 7ଟା ଉଠିବିନି।
ଖାଲି ଧଳା ହିଁ ଧଳା, ଦେଖିଲା ବେଳକୁ କିଛି କିଛି ନାଲି ପିନ୍ଧିକି ପଳେଇ
ଆରସିବି ମାନେ ବିରାଟ କୋହଲି।
ନା, ହଁ, ୟେସ୍ ଆଣ୍ଡ ୟେସ୍। ନାଲି ପିନ୍ଧିଲେ ବି ବିରାଟ, ଧଳା ପିନ୍ଧିଲେ ବି ବିରାଟ। ଧଳା।
ହେଲା, ହେଇଗଲାଣି। ତମେ ଏତେ କହୁଛ ନା ହେଇନି, ମୁଁ ସେଇଥିପାଇଁ ତାକୁ ଭାଜି ଚାଲିଛି।
ଖେଳ ତ ଆଡ଼େ ଲେଟ୍ ହଉଛି, ଭାଜିକି ପଡ଼ିଦିଅ, ଯେତେବେଳେ ହବ ତ ଖାଇବି।
ଯୋଉ ଚକରରେ ପଡ଼ିଥିଲା।
ଖେଳ ନାହିଁ, ହେଲେ ବସିକି ଖାଇବୁ, ଆଁ? କ'ଣ ରୋଷେଇ କରୁଛ ଆଜି?
ଅଣ୍ଡା ଆଳୁ।
ଅଣ୍ଡା କରୁଛ? ଦେଶୀ ଅଣ୍ଡା ନା ଅଣ୍ଡା?
ନା, ଦେଶୀ ନୁହଁ, ବିଦେଶୀ।
ବିଦେଶୀଟା କରୁଛ କି?
ଏଟା ଅଙ୍ଗନବାଡ଼ି ଅଣ୍ଡା, ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଆସିଗଲା। ଖେଳ ଅଧାରୁ ଅଟକିକି ଅଛି। ଅଧାରୁ ଅଟକି କ'ଣ, ଷ୍ଟାର୍ଟ ହିଁ ହେଇନି। ନା, ଆଜି ଟିକେ ସ୍ପେଶାଲ ଡେଟା ଥିଲା ତ ମୁଁ କହିଲି ଆରସିବି ମ୍ୟାଚଟା ଦେଖିବା, ତମ ଖାଇବା ଯେ କ'ଣ ହଉଛି। ମାନ ଖାଇବ। ଏଠି ଅନେଇଲ, ଏଠି ମତେ ଅନା, ମତେ ଅନା, ଅନା ଟିକେ ମତେ। ମାନ ଅନଉନା, ସବସ୍କ୍ରାଇବ କରା, ବହୁତ ଦିନ ହେଲା କରନା।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ ଜମା ମାନେ କମେଣ୍ଟ ଆଇନୁ ମୋ ନାଁରେ, ମାଇ ନାଁରେ, ଯେ ଭିଡ଼ିଓ କରିଛନ୍ତି ତାଙ୍କ ନାଁରେ।
କିଏ ସେ ଭିଡ଼ିଓ କରୁଛନ୍ତି?
ଏଇ ଏଇ ଏଇ।
କିଏ ସେ?
ସାଙ୍ଗମାନେ ଦେଖନ୍ତୁ।
କିଏ ଭିଡ଼ିଓ କରୁଛନ୍ତି କହୁନା?
ଏ ନା ସାନ ବଡ ମାମୁଁ।
ବଡ଼ ମାମୁଁ।
ଜାଣିପାରୁନି।
ଜାଣିପାରୁଛି ସବୁ ମୁଁ। ବେଶୀ ତମେ ଟିକେ ଷ୍ଟାଇଲ ମାରୁନା, ଟିକେ ଅଧିକ ଷ୍ଟାଇଲଟା ମାରିଦଉଛି ଟିକେ ଆଉ।
ଷ୍ଟାଇଲ ଟିକେ ମାରିବା ଦରକାର ନୁହେଁ କି?
ଏମିତି ସବୁ କଥାରେ ଏମିତି କହିବେନି।
ए बहू, पिकू इधर है क्या?
ନା ନା ନା।
पिकू कहाँ बात कर रही है?
हमको କଥା होने से बात करो।
कौन କଥା होने से बोल रहा है, हमको नहीं पता। इधर इधर कितना सुंदर अंडा तरकारी हो रहा है, वो देखो।
ଏଇ ଯୋଉ ଭଙ୍ଗାଟା ତମର।
कौन भंगाटा?
ଇଏ ଭଙ୍ଗା ବାଲା।
ये भंगा वाला कौन खाया? मेरा वाला है।
ଏବେ ନୁହଁ।
मानो ये भंगा वाला मैं नहीं खाऊंगा।
मैं खा दूंगा।
कौन खा देगा?
मैं खा दूंगा।
देखो तो, भंगा वाला कौन खाएगा?
ତମେ ତ ଖାଅ, मैं खा दूंगा କହିଲେ।
तुम नहीं, आप।
आप खाओ।
आप ଖାବ।
आप खाओ नहीं, आप खाओ।
आप ଖାବ।
मेरे को ये सीधा अंडा बाहर वाला, मेरे को सीधा अंडा बाहर बड़ा है।
इधर देखो।
मूड खराब कर दूंगा।
क्या हुआ?
मैं मूड खराब कर दूंगा।
मेरे को मूड खराब कर रहा है। मैं आपका मूड क्यों खराब करूंगा?
ତମ ମୁଡଟା କେମିତି ଆଜ୍ଞା ଆମେ ଜାଣିପାରୁନୁ, ଖରାପ।
आपका मूड मैं, सुनो सुनो।
ବୁଝିପାରୁନୁ, ମୁଡ ଖରାପ ହେଇଗଲା।
क्या हुआ जो मूड खराब?
हो गया।
क्यों, क्या हुआ क्या? मेरे को छाड़ो नहीं, मेरे को नहीं छाड़ा।
जल्दी छाड़ो।
जल्दी नहीं छाड़ो। ए, मेरे को छाड़ो, मेरे को मूड खराब हुआ। ଦେଖ, ମୁଁ ମୋ ୱାଇଫକୁ କେମିତି ହେଲ୍ପ କରୁଛି। ଯୋଉମାନେ ଅଛ ତ ତମେ ବି ହେଲ୍ପ କରିବ।
କହିଦଉଛ ସମସ୍ତେ କହୁଛନ୍ତି ଆଗରୁ ଆସିଥିଲ ନା ଏବେ।
ଟିକେ ମତେ ଅନେଇବ, ମତେ ଅନେଇଲେ, ମୋ ମୁହଁକୁ ଟିକେ ଅନା, ମୋ ମୁହଁକୁ ଟିକେ ଅନା।
ଶୁଣୁନ।
ମୋ ମୁହଁକୁ ଅନେଇ କୁହ ତମକୁ।
ହେଲ୍ପ କରୁଛନ୍ତି କହିପାରିବିନି ମୁଁ, ଏଥିରେ ନିନ୍ଦା କରିପାରିବିନି ଜମା।
ମୁଁ ବର୍ତ୍ତମାନ କମ୍ ହେଲ୍ପ କରିଥାଇପାରେ ବର୍ତ୍ତମାନ ଆଜିର, କିନ୍ତୁ ତମେ ଏମିତି କହିକି ମୋର ମାନେ ଶୁଖୁଆ ପୋଡ଼ାରେ ମୋର ସାରିଦେଲ 12 ବର୍ଷର ତପସ୍ୟା। ମୁଁ ଯୋଉ ତମକୁ ଆସିବା ଦିନଠୁ ଯୋଉ ଏତେ ହେଲ୍ପ କରୁଛି।
ହଁ, ବହୁତ ହେଲ୍ପ ହେଇଗଲା, ବାହାରିଲେ ଡ୍ୟୁଟି। ପିକୁ।
ଜଲ୍ଦି।
ଦୌଡ଼ିଲେ ସେପଟେ ଚାଲିଛି ଇଟିଂ ଚ୍ୟାଲେଞ୍ଜ।
ଦୁଇ ଜଣ ଯାକ ମିଶିକି ଖାଇଦେଲୁ। ଖେଳ ବନ୍ଦ ଅଛି, ସରି, ଖେଳ ହେଇନି, ଟସ୍ ପଡ଼ିପାରୁନି, ପଳେଇଲି। ଯଦି ଖେଳ ଏମାନେ ଦେଖିବେ, ଆମେ ଚାଲେ।
ବର୍ଷା। ଏ, ତମେ ମୋବାଇଲରେ ଦେଖିବନି?
ସେଇଟା ଅଲଗା କଥା, ଘରେ ବସିକି ଦେଖା ହେଇଥାନ୍ତା ଯୋଉଟା। ଓକେ।
ଚલો।
ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, Vande Mataram, good night all.
ସେଇଟା ମୋ phone, ଏଇଟା ତମ phone।